ବାଧିଲା ଆର ଚୋପା ଛଡ଼େଇ ପାଇଲାନି, ଖାଲି ବାଦାମଟା ସେମିତି ଛେଚିଲି।
ଆଉ କଣ, ବାଦାମ ଚୋପା ଲଗା ଖାଇଲେ ହେଲ୍ଦି ସେଟା, ତୁ ଜାଣିଛୁ। ଆଜି ହେଉଛି ଆମର ଅଦିନିଆ ପଖାଳ ଦିବସ। ଇଏ ହେଉଛନ୍ତି ମିସ୍ କାଞ୍ଚନ, ମିସ୍ ବର୍ଷା ବେହେରା, ଇଏ ହେଉଛନ୍ତି ଆମ ମୂଷା।
ମାନେ ଆଗେ ଅଫେଣ୍ଡର କରି ଫେରେ ସମ୍ମାନ ଦଉଛି।
ଇଏ ହେଉଛି ଆମର Miss Sanju, the hard working girl. ସେ ଆମ ଗୁପଚୁପ ମାଲିକାଣୀ।
ଗୁପଚୁପ ଭାଜା। ଇଏ ଆମର ରିସେଣ୍ଟଲି ଅଜା ମରିଯାଇଛନ୍ତି।
ଅଜାକୁ ବି କମେଡି କରିଦେଲା।
ଇଏ ସଞ୍ଜୁ ଦ ହାର୍ଡ ୱାର୍କିଂ ଖାଉଛନ୍ତି ତାଙ୍କର ଅରୁଆ ପଖାଳ। ସେ ବି ଅରୁଆ ପଖାଳ, ସେ ଉଷୁନା।
ଆଦେହରେ ଟିକେ ଭେସୁଙ୍ଗା ପତ୍ର ଆଉ ଜିରା ଟିକେ ଆଉ ଦହି ଟିକେ ପକେଇଦେଲୁ।
ହଁ, ଆଉ ସବୁ ତ ଜାଣିଛୁ, ଆଉ ତୁ କଲୁନୁ।
ମୁଁ କଣ ଜାଣିଛି ଅରୁଆ ଭାତ ଅଛି କିଲୋ?
ଏଇଟା ହଉଛି ଉଷୁନା ପଖାଳ, ମୋର ବି ଉଷୁନା ପଖାଳ। ଏଇଟା ହଉଛି ଆଳୁ ସାରୁ ଭର୍ତ୍ତା। ଏଇଟା ହଉଛି 2 ଦିନ ତଳର ଭୋଜି।
ବାସି ଖଟା, ବାସି।
ହେଉଛି ବଡ଼ ବୋଉର ଭଜା କଦଳୀ ଆଳୁ। ଇଏ ହେଉଛି ଗୁପଚୁପ ମାଲିକାଣୀଙ୍କର ଭଜା, ପୋଟଳ ଆଳୁ ଭଜା।
ପୋଟଳ କହୁନୁ।
ଆଉ ଏଟା ହେଉଛି ମୋ ମମିର ଭଙ୍ଗା ହାତରେ ବନେଇଥିବା ଶାଗ। ଇଏ ହେଉଛି ସଞ୍ଜୁର ବନେଇଥିବା ଝୋଳ।
କଣ କହୁଛୁ? କଣ କହୁଛୁ ଲୋ?
ଆଉ କଣ? ଇଏ
ମମି କଣ କହିଲା ଦେଖ।
ଆଉ ଗୋଟେ
ମମିର ଭଙ୍ଗା ହାତ ତିଆରି ଶାଗ ଭଜା।
ଏଇଟା ହେଉଛି ଲେମ୍ବୁ ଝୋଳ।
ଘୁଗୁନି।
ଇଏ ହେଉଛି ଦହିବରା ସ୍ପେଶାଲ ମୂଷା ପାଇଁ। ଇଏ ତାଙ୍କର ଆଜି ଭିଡ଼ିଓ ବୋଲିକି ସାର୍ଟ ପିନ୍ଧିଛନ୍ତି। ଇଏ ତାର ଭଙ୍ଗା ହାତରେ ତାର ଖାଉଛି ବାଦାମ। ଆଉ କେହି ନାହାନ୍ତି କି?
ହଁ, ଗାଈ ଅଛି। ବାଛୁରୀ ତା ଖାଦ୍ୟ ଖାଉଛି।
ଆଉ ମୁଁ
ଆରେ ଏବେ ସିନା କହିବେ ଭଏସ ଦେଲା ବେଳେ ଗୋଟେ ଟ୍ୟୁନି।
ମୁଁ ବି ଘର ନଥିବା ଛୁଆ ଭଳିଆ ଏଠି ବସିକି ବସିକି ଖାଉଛି ୟାଙ୍କ ସାଙ୍ଗରେ। ସେ ଶୀତ ଦିନିଆ ପଖାଳ ହଉଛି। ଗୋଟେ ନୂଆ ଘର ବୋଉ ଗୋଡ଼ ଶିଳ ଉପରେ ଗୋଡ଼ ଥୋଇକି ଖାଉଛି ପଖାଳ ମୁଣ୍ଡରେ ଦେଇକି। ଟାକରା ମାରି ଦଉଛି ଆମ୍ବୁଲ। ଓ ମାଇ ଗଡ୍! କୁହ ମିସ୍ ବର୍ଷା, ତୁମେ କୁହ, ତମର ରିଭ୍ୟୁ କ'ଣ?
ହାଏ ମାଇ ଫ୍ରେଣ୍ଡ, କେମିତି ଅଛ ସମସ୍ତେ?
କୁହ ଆଗେ।
ଅଧା ଗଳି ପଇଲେ ସାଙ୍ଗ।
କହ, ଖାଇକି ସବୁ କେମିତି ଲାଗିଲା କହ।
ସବୁ କିଛି ଟେଷ୍ଟି ପୁରା।
ହଁ, ଭାତ କିନ୍ତୁ ଅଲଣା, ଭାତ ଅଲଣା।
ଅଲଣା ଖାଏ, ଲୁଣ ପକାନା।
ଗୁପଚୁପ ମାଲିକାଣୀ କହିବେ, କଣ କହୁଛ ତମେ କୁହ।
କିଛି କହିବା ଅବସ୍ଥା ନାହିଁ, କିନ୍ତୁ ଖାଇବା।
ସେ ପୁରା ଅରୁଆ ପଖାଳ ଆଣ୍ଟି ଦଉଛନ୍ତି। ଆଉ କଣ ତମର ତ ଲେମ୍ବୁ ଝୋଳ ନେଇ ହେଇଯାଉଛି ଆଉ ନା କଣ? ସବୁ ଆମର ହେଇ ସରିବା ଅବସ୍ଥାରେ ବସିଲାଣି। ଇଏ ଯୋଉ ମହାନ ବ୍ୟକ୍ତି ବସିଥିଲେ, ସିଏ ବି ସେଠୁ ପଳେଇଲେଣି। ଇଏ ତାର ମେଞ୍ଚିଏ ନେଇଯାଇଛି ଆମ୍ବୁଲ, ତାକୁ ଆଣିକି ଗୋଟିଏ ଏଇ ଛୋଟ ଜାଗାଟାରେ ତାକୁ କରିଛି। ଖଟା ନେଇଯିବ ନା ମିଠା ନେଇଯିବ?
ଏଇ ଜାଗାଟା ଆଣିଥିନି କରିମି ବୋଲିକି।
ସେ ଅଣସୁଦିଆ ଖାଇବା ଥିଲା ବୋଲି ପଳଉଥିଲା, ଏଇନା ଯାଉନି। ସେ ସିଝା ନକି।
ଇଚ୍ଛା ହଉଛି ଚିକେନ କଷା।
କାର୍ତ୍ତିକ ମାସ, କାର୍ତ୍ତିକ ମାସ ଚିକେନ କଥା କହିବ କାର୍ତ୍ତିକ ମାସରେ। ସଞ୍ଜୁ, ତୁ କଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବାକୁ ଚାହେଁ ନା, ମୋ ଏକ୍ସପ୍ରେସନରୁ ସମସ୍ତେ କିଛି ବୁଝିପାରୁଛନ୍ତି।
ସିଏ ବି ଚିକେନ କଷା ଖାଇବାର ଇଚ୍ଛା ଥିଲା ଯେ, କିନ୍ତୁ
ନା, ମୁଁ ଚିକେନ ଖାଇବି, ମୋର ଗନ୍ଧାଏ ନା। ମୁଁ ଖାଏ, ସବୁ ଖାଇଦେମି, ହେଲେ ମନେ ପଡ଼ିଲେ ସବୁ କିଛି ଖାଇମିନି।
ମଟନ ଛେଳି ନୁହଁ, ଆଉ କଣ କୁକୁର?
ନା, ମତେ ଛେଳିଆ ଛେଳିଆ ଗନ୍ଧାଏ, ମୁଁ ମଟନ ଖାଏନି। ଚିକେନ ଦେଲେ ମୁଁ ପୁରା।
ହେ, ଆମର ସନ୍ମଣି ଆସିଗଲେ।
ସେଟାକୁ ଖରାରେ ବସେଇ ବସେଇ କନ୍ଦେଇ ଦେଲେ।
ସନ୍ମଣି ଆସିଥିଲେ ରିସେସରେ, ପୁଣି ଏବେ।
ଟ୍ରାକ୍ ପ୍ୟାଣ୍ଟ ଆଉ ଇଏ ହେଇକି ନା, ମୁଁ ଆସିଲା ବେଳକୁ ମୁଁ କହିଲି, ଏଇଟା କଣ, ଏଇଟା ଏ ଡ୍ରେସ୍ ପିନ୍ଧିକି ଆଇଛି।
ସାନିଆ, ମତେ ଦେଖା।
ଏ ପ୍ୟାଣ୍ଟ ବି ନୁହଁ,
ସେ ଅଲଗା ଆଉ ଟିକେ।
ଖାଇବା ସଇଲାଣି।
ଏ ଦେଖନ୍ତୁ, ଆମର ଯୋଉ ଗୁପଚୁପ ମାଲିକାଣୀ କାମ କରୁଛନ୍ତି। ଖାଇଥିନୁ, ସେ ହଉଛି ପହଁରା ମାରି ଗୋବର ପକେଇ ନିପା ହଉଛି ଆମର। ଆଉ କଣ, ଇଏ ତାର ସାର୍ଟ ତଳେ ଛାୟା ପିନ୍ଧିକି ବୁଲୁଛି। କଣ ସ୍କର୍ଟ ସେଟା? ଛାୟା ନୁହଁ।
ନୂଆ ବାହାରିଛି ଏବେ।
ସ୍କର୍ଟ।
ନୂଆ ରିଲିଜ ହେଇଛି।
ବେ, ଆମ ବୁଲେଟ ଆସିଗଲା।